ବଦଳିବେ କି ରାଜ୍ୟ କଂଗ୍ରେସର ମଙ୍ଗୁଆଳ? ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। 13 ଜଣ ନେତା ପିସିସି ସଭାପତି ରେସ୍ରେ ଥିବା କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ନରସିଂହ ମିଶ୍ର, ଶରତ ରାଉତ, ଭକ୍ତଚରଣ ଦାସ, ପ୍ରଦୀପ ମାଝୀଙ୍କ ନାଁ ସଭାପତି ରେସ୍ରେ ଆଗରେ ରହିଛି। ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ସ୍ଥିତି ସୁଧୁରିବ ବୋଲି ସୁର ପ୍ରତିକ୍ରିୟା ଦେଇଛନ୍ତି। ସେହିପରି ପିସିସି ପରିବର୍ତ୍ତନ ଚର୍ଚ୍ଚା ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ନିର୍ବାଚନ ପୂର୍ବରୁ ଆର୍ଥିକ ସ୍ଥିତି ଓ ଅଭିଜ୍ଞତାକୁ ଦେଖି ନେତୃତ୍ୱ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ସ୍ଥିତିକୁ ଦେଖି ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିରୋଧୀ ଦଳର ଭଲ ଭାବରେ ମୁକାବିଲା କରିବା ପାଇଁ ଜଣେ ଦକ୍ଷ ନେତାଙ୍କର ଆବଶ୍ୟକତା ଥିବା କହିଛନ୍ତି ଶରତ ରାଉତ।
ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାପରେ ଆମ ଭକ୍ତ ଦାସ, ଆମ ଚିରଞ୍ଜୀବ ବିଶ୍ୱାଳ, ମାନେ ସୀମା ନାହିଁ। ନରସିଂହ ମିଶ୍ର ସେ ଓଲ୍ଡ ସବୁଠୁ ବଡ଼, ତା ଭିତରେ ପରେ ଶରତ ରାଉତ, ଆମର କେତେ ଜଣ ଅଛନ୍ତି ତାର ସୀମା ନାହିଁ। ନାଇଁ, ରାହୁଲ ଗାନ୍ଧୀ ଯେ ପୁରୁଣା ଦିଅନ୍ତୁ ନୂଆ ଦିଅନ୍ତୁ, ଯେଉଁ ମୁହଁ ଦେବେ ଧରିକି ଆମେ କାରୁ, ଆମେ କ୍ୟାଡର। କଂଗ୍ରେସରେ ମରିବୁ, କଂଗ୍ରେସ କାମ କରିବୁ।
ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି। କିଭଳି ଭାବରେ ଏକ ଲଢ଼ୁଆ ବିରୋଧୀ ଦଳ ଏବଂ ଏହାର ସାଙ୍ଗଠନିକ ଶକ୍ତିକି ବଢ଼େଇକି ଶାସକ ଦଳକୁ ମୁକାବିଲା କରାଯାଇପାରିବ ଏବଂ ଆଜି ଦେଶର ଏବଂ ଜାତିର ଯେଉଁ ଆବଶ୍ୟକତା ରହିଛି, ଗରିବ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ ଭାବୁଛି ସେ ଆବଶ୍ୟକତା ହାଇକମାଣ୍ଡ ପୂରଣ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବଦଳିବେ କି କଂଗ୍ରେସ ମଙ୍ଗୁଆଳ? ଇଏ ସଂକେତ ମିଳିଲାଣି ସୁର ରାଉତରାୟ ଏବଂ ଶରତ ରାଉତଙ୍କ ପ୍ରତିକ୍ରିୟାରୁ। କାହା କାହା ନାଁ ଚର୍ଚ୍ଚାରେ ରହିଛି ଏବଂ ହୋଇପାରେ କି ଏହା?
ସାଧାରଣ ନିର୍ବାଚନ ପରେ ଯେଉଁଭଳି ଢଙ୍ଗରେ ରାଜ୍ୟ କଂଗ୍ରେସର ସ୍ଥିତି ଥିଲା, ତାକୁ ନେଇ ପରିବର୍ତ୍ତନର ସୁରାଗ କେବେଠୁ ମିଳିସାରିଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏଆଇସିସି ପକ୍ଷରୁ ଯେଉଁଭଳି ଢଙ୍ଗରେ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ପିସିସି ସଭାପତି ରହିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏବେ ଯଦି ବର୍ତ୍ତମାନର ଡେଭଲପମେଣ୍ଟ ଯଦି ଦେଖିବା ତାହେଲେ ଗତକାଲି ଗୁଜରାଟରେ ଯେହେତୁ ପିସିସି ସଭାପତି ନିଯୁକ୍ତି ସରିଛି ଏବଂ ଗତକାଲି ମଧ୍ୟ ଯୋଉ ଭର୍ଚୁଆଲ ମାଧ୍ୟମରେ ଯୋଉ ଆଲୋଚନା ହେଇଥିଲା ଏଆଇସିସି ସୋନିଆ ଗାନ୍ଧୀଙ୍କ ସହିତ, ଓଡ଼ିଶାରୁ ଯଦି ଆମେ କହିବା ତାହେଲେ ସାଂସଦ ସପ୍ତଗିରି ଉଲାକା ସେଥିରେ ଆଲୋଚନା କରିଥିଲେ। ଏବଂ ଯାହା ରହିଛି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏଆଇସିସି ଯୋଉଭଳି ଢଙ୍ଗରେ ଓଡ଼ିଶାକୁ ଦେଖୁଛି, ଯେହେତୁ ବର୍ତ୍ତମାନ ବିଜେଡି ଓ ବିଜେପି ଏକ ପ୍ରକାର ଗୋଟିଏ ଦଳ ହେଇଯାଇଛନ୍ତି, ତେଣୁକରି ବର୍ତ୍ତମାନ ବିରୋଧୀ ଦଳ ଭାବରେ କଂଗ୍ରେସର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏକ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବ। ତେଣୁ କଂଗ୍ରେସ ଦଳକୁ ସଂଗଠିତ କରିବାକୁ ହବ। ତେଣୁକରି ତୃଣମୂଳ ସ୍ତରରୁ କଂଗ୍ରେସକୁ କିଭଳି ଭାବରେ ସଂଗଠିତ କରାଯିବ ସେଥିପାଇଁ ଏଆଇସିସି ପକ୍ଷରୁ କାଲି ସୂଚନା ଦିଆଯାଇଛି। ଏ ସୂଚନା ନିଶ୍ଚିତ ଭାବରେ ଗୋଟିଏ ସୁରାଗ ଯୋଗାଉଛି ଯେ ପିସିସି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଯେଉଁଭଳି ଢଙ୍ଗରେ ଆଜି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ 13ରୁ ଉର୍ଦ୍ଧ୍ୱ ଆଶାୟୀ ଅଛନ୍ତି। ସେପଟେ ଶରତ ରାଉତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ନିର୍ବାଚନ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ବଦଳିଛି, ତେଣୁକରି ନେତୃତ୍ୱ ପରିବର୍ତ୍ତନ ହେବା ଦରକାର। ସେପଟେ ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହୁଛନ୍ତି ଯିଏ ବି ହଉ ନେତା କିନ୍ତୁ ମଙ୍ଗ ଧରିବା ଦରକାର। ଆମେ ସୁପ୍ରିୟା ଯଦି କହି ରଖିବା, କଂଗ୍ରେସରେ ନେତାଙ୍କର ଅଭାବ ନାହିଁ କଂଗ୍ରେସ ଦଳରେ, କିନ୍ତୁ ମଙ୍ଗ ଧରିବ କିଏ? କିଏ କଂଗ୍ରେସ ଦଳକୁ ନେଇ ବିଜେପି ଓ ବିଜେଡି ସହିତ ଟକ୍କର ଦେଇପାରିବ? ତେଣୁକରି ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ରହିଛି, ଗୁଜରାଟ ପରେ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ ବୋଲି ସମସ୍ତ ନେତା ଆଶା ବାନ୍ଧିଛନ୍ତି। ତେବେ କାହା କାହା ଉପରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଭରସା କରୁଛନ୍ତି? ଯୁବ ନେତୃତ୍ୱ ଯାହା ଚର୍ଚ୍ଚା ବର୍ତ୍ତମାନ ହେଉଛି, ଭକ୍ତ ଦାସଙ୍କ ନାଁ ଆସୁଛି, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଆସୁଛି, ପ୍ରଦୀପ ମାଝୀଙ୍କ ନାଁ ଆସୁଛି। ପ୍ରକୃତରେ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇ ତାଙ୍କର ଅଭିଜ୍ଞତାକୁ ନେଇ କଂଗ୍ରେସ ଦଳକୁ ଆଗକୁ ନିଆଯିବ ନା ଯୁବକୁ ନେଇକି ଯୋଉ ଗରମ ରକ୍ତକୁ ନେଇ ସିଏ ବର୍ତ୍ତମାନ ହଉଛି ଶାସକ ଦଳକୁ ଟକ୍କର ଦେବ, ତାହା ବର୍ତ୍ତମାନ ଦେଖିବାର କଥା ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେବାରେ ଲାଗିଛି ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ଅତି ଶୀଘ୍ର ହେବ ଏବଂ ଖୁବ ଶୀଘ୍ର ରାଜ୍ୟ କଂଗ୍ରେସ ଜଣେ ନୂଆ ମଙ୍ଗୁଆଳ ଧରିବ। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ। ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ହାଇକମାଣ୍ଡ କ'ଣ ବିଚାର କରୁଛନ୍ତି ଏ ସମ୍ପର୍କରେ ଦେଖିବାକୁ ବାକି ରହିଲା ଏବଂ ଯୁବ ନେତା ଆଉ ବିରୋଧୀଙ୍କୁ ଟକ୍କର ଦେଲା ଭଳି ସାଂଗଠନିକ ଦକ୍ଷତା ଯାହାର ଭଲ ଥିବ, ଅଭିଜ୍ଞତା ରହିଥିବ, ସେ ସବୁ ମାପଦଣ୍ଡକୁ ନଜରରେ ରଖି ମଙ୍ଗୁଆଳ ବଛାଯିବ କି ଆଗକୁ କଂଗ୍ରେସର, ତାକୁ ନେଇ ପ୍ରଶ୍ନ ଉଠିଛି।